ଚାଲୁନ୍ ଦେଖମା ଆମର ମେହନତ କେତେ ସଫଳ ହେଇଛେ ଆଉ ଆମର ପୂଜା ଡେକୋରେସନଟା କେନ୍ତା ହେଇଛେ। ମୋର୍ ଡେକୋରେସନ୍ ପ୍ରାୟ କମ୍ପ୍ଲିଟ୍ ହେଇଗଲାନେ। ତ ଆପଣମାନକେ କେନ୍ତା ଲାଗଲା ଯେ ନିହାତି ଭାବେ କମେଣ୍ଟ କରି କରି କହିବେ ଆମର ସରସ୍ୱତୀ ପୂଜା ଡେକୋରେସନ୍। ଆଉ ଏବେକା ଆମର କାଜି ଟିଫିନ୍ ଆସି ସାରିଛେ ଆର୍ ଆମକେ ଭୋଗ ବି କଲାନେ। ତ ଏବେକା ଆମେ ଯିମୁ ଟିଫିନ୍। ଗୁଲଦସ୍ତାଟା ଆପଣମାନଙ୍କର କାଜି, ଇ ଗୁଲଦସ୍ତାଟା ମୋର ସୁଇଟ୍ ସୁଇଟ୍ ଫ୍ରେଣ୍ଡସ୍ ମାନଙ୍କର କାଜି ଗ୍ରହଣ କରିବେ ସହୃଦୟରେ। ତ ବାସ୍, ଆମର ଗୁଲଦସ୍ତା ରଖିଦେଲା ପରେ ଆମ ଡେକୋରେସନ୍ ଏଇଟା କମ୍ପ୍ଲିଟ୍ ହେଇଯିବା। ଆଉ ଦେଖୁନ୍ କେନ୍ତା ଲାଗୁଛି ଯେ ମୂର୍ତ୍ତି ଇନେ ରଖାଯିବା, ନେଇ ରଖବାର୍ ତା।
ଗୁରୁମା ଗୋଟେ ଏକା ତରକାରୀ ଦେଇଛନ୍ତି।
କାଁ ବୋଇଲ?
ସାଇକେଲ କେନ୍ଟା?
କେନ୍ଟା?
ଗୁରୁମା।
ହଁ।
ତରକାରୀ ତ ଗୋଟେ ଏକା ଦେଇଛନ୍।
ଖାଇବା ନା ଆରୁ ଯେନ୍ ବେଲୁନ୍ ମାନେ ଅଗଲିଛେ, ଇ ବେଲୁନ୍ ମାନକେ ଇନେ ଅଖି ଅଖି ଦେମା ବୋଲେ ରଖିଦେମା। ଆରୁ ପ୍ରାୟତଃ ଆମର ଡେକୋରେସନ୍ ସରିଗଲା। ଯିମା ଯିମା। ହେଲା, ମୁଁ ରଖିଛେ ହେନ୍ତା ଦେଖି ଦେଖ।
ହଁ, ଠିକ ଅଛି, ଭଲ ଜିନିଷ କଲରଟା।
କେନ୍ଟା?
ରୋଜ ମଝିରେ।
ହଁ, ଠିକ୍ ଲାଗୁଛି। ତ ଆମକେ ତ ଭଲ ଲେଖା ଲାଗୁଛି ଡେକୋରେସନ୍। ଆପଣମାନକେ ସବକେ କେନ୍ତା ଲାଗୁଛି ନିହାତି ଭାବେ କମେଣ୍ଟ କରି କରି କହିବେ। ଆମ ଡେକୋରେସନ୍ ପୁରାପୁରି କମ୍ପ୍ଲିଟ୍। ଗୁରୁମା ଖାଇବାର ନାଇଁ ବ୍ୟସ୍ତ ଅଛନ୍। ଆମର ବାକି ଗୁରୁଜୀ ଗୁରୁମା ମାନେ ଛୁଆମାନେ ସବୁ ଖାଇ ଯାଇଛନ୍। ବାହାର ଡେକୋରେସନ୍ ବି ସରିଗଲାନେ। ଏବେକା ଆସି ସାରିଛି ଆମର ପାଖକେ ଖାଇବାର କାଜି ଟିଫିନ୍। ତ ଏଇଟା ହେଲା ସିଙ୍ଗଡ଼ା। ମୁଇଁ ଟିକେ ଖଣିଆ ବି କରି ସାରିନି ନେ ଦେଖ। ଆରୁ ଏଇଟା ଗୁରୁମାରଟା। ଆଉ ଏବେ ଆମେ ଏଇଟା ଖାଉଛୁ ଟିଫିନ୍। ଖୁବ୍ ଲେଟ୍ ବି ହେଇଗଲାନେ। ଏବେ ଏଇଟା ଆମେ ଟିଫିନ୍ ଖାଉଛୁ। ଆଉ ଟିଫିନ୍ରେ ଅଛି ଯେନ୍ଟାକି ଆପଣମାନେ ତ ଜାଣିଛନ୍ ଏଖା, ମୋର ଫେଭରେଟ୍ ସିଙ୍ଗଡ଼ା, ସମୋସା ଅଛି। ଆଉ ସିଙ୍ଗଡ଼ା ତ ମୋର ଫେଭରେଟ୍ ସବୁବେଳେ, ଏଇଟା ତ ଆପଣମାନେ ଜାଣିଛନ୍। ଆଉ ତାର ସାଙ୍ଗେ ଅଛି ବରା। ସିଙ୍ଗଡ଼ା ବରାକେ ଖାଇଦେମା। ଆଉ ତାପରେ ଏବେକା ଆମେ ଯିମୁ ଘର। ଆମ ଡେକୋରେସନ୍ ତ ସବୁ ସରିଗଲା। ବାହାର ଡେକୋରେସନ୍ ମୁଇଁ ଆପଣମାନକେ ଦେଖେଇଦେମି। ଆମେ ତ ଠିକ୍ ଠାକ୍ ସଜେଇଛୁ ଯେନ୍ଟାକି ଆମର ପୂଜାର କାଜି ଆମ ଡେକୋରେସନ୍।